ହ୍ୟାଲୋ ଗାଇସ୍, ମୁଁ ସୋନାଲି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ମାମାଙ୍କ ଚ୍ୟାନେଲକୁ।
ଏ ସେପଟେ ଏ ଏ କ'ଣ କ'ଣ?
ଅଳଙ୍କାର।
ଅଳଙ୍କାର।
ଏଇଟା କିଏ? 2000 ପାଉଣ୍ଡ।
ଆଚ୍ଛା, ଏଇଟା। ହଁ।
ଏଇଟା 7 ଲକ୍ଷ ଚେନ୍ଟା।
ଏ।
ଏଇଟା ଗୋଟେ ମୋ ମମି ଦେଇଥିଲା ମାନେ।
ଏ।
ଏଇଟା ମୋ ହାତରେ ବାନ୍ଧିବି। ସୁନା ତ କିଏ ଦେଲାନି, ଏଇଟା ବୁଝେଇ ମନ ବୁଝାଉଛି ଆଉ।
ହୁଁ, ବାପାକୁ କହୁନୁ ଦେବେ।
ବାପା ଏ ଦୁନିଆରେ ଆଉ ନାହିଁ।
କୁଆ ଗଲେ?
ସିଧା ପଳେଇଲେ।
କୁଆଡ଼େ?
ଡ୍ୟୁଟି କାମ କରିବାକୁ ପଳେଇଲେ।
ହଉ ହଉ।
ଆଉ ତମକୁ କଣ ଶୁଭିଲା ଯେ?
ମୁଁ କହିଲି ଦୁନିଆରୁ ପଳେଇଲେ।
ନାଇଁ ନାଇଁ, ଦୁନିଆରେ ଯାଇନାହାନ୍ତି।
ଦୁନିଆରୁ ପଳେଇଲେ ବୋଲେ ସେ ଅଲଗା ଅର୍ଥ ହଉଛି।
ଆମ୍ବ ଗଛ ଏଇଟା, ଆମ ନଡ଼ିଆ ଗଛ, ଆଉ ଏ କଡ଼ରେ ରହିଯାଇଛି ମା ସପୁରୀ ଗଛ। ଆଉ ସେଟା କ'ଣ ମାମା କାଢ଼ିଲେଣି, ଦେଖିବା ଟିକେ। ଆରେ ମାମା ବୋଧେ ଏବେ ନଡ଼ିଆ ତୋଳିବେ, ଦେଖନ୍ତୁ। ଏବେ ମୋ ମାମା ନଡ଼ିଆ ତୋଳିତେ, ଦେଖନ୍ତୁ ଦେଖନ୍ତୁ, ଏବେ ନଡ଼ିଆ ପଡ଼ିଲା ସେଇଟା ଆପଣ ଦେଖନ୍ତୁ। ଏଇଠି ଦେଖିବା ପଇଡ଼ଟା ନା ଏଟାଟା ନଡ଼ିଆଟା। ମାମା, ଟିକେ ଦେଖିଲ।
ନଡ଼ିଆ ନାହିଁ, ପଇଡ଼, ପଇଡ଼, ଏଇଟା ପଇଡ଼।
ବୋଉ ଆମେ ଚାଲିଲେ ନିଜ ବାଟରେ। ତାପରେ ଏବେ ଦେଖେଇବି କେମିତି ହାଣିବି। ଏତିକି ସବୁ ଆମ କିନ୍ତୁ ଏପଟେ ନଟାଟା ପୁରା ପାହାଡ଼ ଭଳି ଦେଖାଯାଉଛି। ଆଉ ଇଏ ଆମ ନରକୋଳି ଗଛ ଦେଖନ୍ତୁ।
ଏ ବଢ଼ିଆ ଧରି ପଳେଇ କୋଲିଆରିଆକୁ।
ଆଉ ସିଏ ଆମ କଞ୍ଚା ଗଛ ଅଛି, ନଡ଼ିଆ ଗଛ। ତାପରେ ସେଠି ଗୋଟେ ଅମୃତଭଣ୍ଡା ଭଣ୍ଡ ଗଛ ଅଛି। ତାପରେ ଆମେ ଦେଖିବା ମାମା କେମିତି ନଡ଼ିଆ ହାଣୁଛନ୍ତି।
ତାଟିଆ ଆଣିନ?
ନା ନା, ଗ୍ଲାସ୍ ନାହିଁ, ସେ ଚଢ଼େଇଟାରେ।
ସଢ଼େଇରେ କେମିତି ପିଇବ ପାଣି?
ଆମର ଚଳିଯିବ ମ। ସେଇଠି ଢାଳ ଅଛି। ଏପଟା ପୁରା ଲଟା ହେଇକି ଅଛି। ସେପଟା ତ ବାଉଁଶ ଗଛ ଅଛି, ଆଉ ଏପଟ କହିବା କଥା ନାହିଁ କେତେ ଏଟା ଘାସରେ ଜୀବନ ପଳେଇଲା।
देखा आपने लापरवाही का नतीजा है।
ଚାଲି ହଉନି। ପଇଡ଼ର ପାଣି କାଢା ହଉଛି।
ପଇଡ଼, ପଇଡ଼ ଖାଇବ ନା ନଡ଼ିଆ ଖାଇବ?
ମୁଁ ପଇଡ଼ ଖାଇ।
ପାଣି ପିଇବ ବୋଲେ।
ଦେଖିଅ, ଏ ଦେଖ ଦେଲ।
କେତିକି ପାଣି ବାହାରିଲା।
ଦେଖିଲ, ଦେଖନ୍ତୁ ଆମର ପାଣି। ଏବଂ ଢକ ଢକ କରି ସମସ୍ତେ ଟିକେ ଟିକେ ପିଇଦବୁ ଆଉ।
ଡ୍ରେସ୍ କଷ ହେଇଯିବ। ତା ଡ୍ରେସଟା ତ କଳାଟା, ଆଉ ପୋଡ଼ିଯିବ କ'ଣ? ନିଅ, ଆଉ ଟିକେ ପିଇଦିଅ। ଏ ଆଶା ଦିଦି ପିଇବ।
ଦିଅ ଦିଅ ଦିଅ।
ସୋନାଲି ଆଉ ପିଇବନି, ନିଅ।
ତା ଆମେ ଆଉ କେତେ ଦେଖିବା ଏବେ ଯାଇକି ଆମେ
ଦିଟା ନଡ଼ିଆ ଖାଇଦେଲେ, ଆଉ ତୋଳିଆ।
ହଁ, ଏବେ ଯାଇ ମର୍ଚ ଗଛ ଦେଖେଇବି। ସେଠି ଗୋଟେ କାଉ ବସିଲା।
କଣ ଗୋଟେ କା କା ହେଲା। ଦେଖ, ଇଏ ଆମର ମରିଚ। ଦେଖନ୍ତୁ, ଇଏ କଞ୍ଚା ଲଙ୍କା। ଦେଖନ୍ତୁ, ଇଏ କଞ୍ଚା ଲଙ୍କା। ଆଉ ଏଗୁଡ଼ାକ ସବୁ ଏ କଞ୍ଚା ଲଙ୍କା। ଦେଖନ୍ତୁ, ଇଏ କଞ୍ଚା ଲଙ୍କା ଆଉ ଇଏ ପାଚିଲା ଲଙ୍କା। ଦେଖନ୍ତୁ, କେତେ ଗୁଡ଼ିଏ ଅଛି। ଦେଖନ୍ତୁ, ଖାଲି ଡାଳ ପତ୍ର ରହିଯାଇଛି ନା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଏବେ କେତେ କେତେ ଗୁଡ଼ିଏ ରହୁଛି। ଦେଖନ୍ତୁ, ଆଉ ଗୋଟିଏ। ଦେଖ, ଇଏ ମଲ୍ଲି ଫୁଲ। ତ ମାମା ଠିଆ ଦେଖନ୍ତୁ ମାମା, ଟିକେ ଦେଖେଇଲ ଟିକେ।
ଖାଇବ?
ହଁ।
ଏ ହେ।
ଆମେ ସବୁ ଏତିକି ଖାଇ ପକେଇଛୁ, ଆହୁରି ଗୋଟେ ଅଛି। ଦେ।
ଦେ।
ଆଣ୍ଟି, ମାମା ଖାଇବେ।
ମୋ ଆଣ୍ଟି ଖାଇବ।
ଆଣ୍ଟି ଖାଇବ, ମାମା ଖାଇବେ। ଖାଉ।
ଏଠି ତୁ ଖାଇଦଉ।
ନଡ଼ିଆ ଆଉ ବାକି ଠିଆ ପକେଇଛନ୍ତି।
ପୁରା ଗଜା ହେଇଯାଇଛି।
କାଇଁ କାଇଁ?
ହୁଁ।
ଦେଖନ୍ତୁ, ଆମର ଏଇଟା ଗଜା ହେଇଯାଇଛି ବର୍ତ୍ତମାନ।
ଏଇଠି ଦେଖିବ।
କାଇଁ କାଇଁ, ଦେଖେଇଲ ଟିକେ। ଆରେ ହଁ, ଗଜା ହେଇଛି।
କାଇଁ ସେ ପାଣିରେ ଗଜ ପଚେଇଥିଲା, ଛୁମ୍ପି ଦେଲା।
ଗୋଟେ ଗଜା ହେଇଯାଇଛି।
ଦେଖନ୍ତୁ।
ଗଜା ହେଇଯାଇଛି। ଏଇଟା ଏଇଠି ପଚିଲା ଗଜା ନାହିଁ। ଏଇଟା ପାଣି ପିଇଲା ଯେ ପାଣିରେ ପଚିଲା ସେ ଗଜା।
ଇଏ
ଏ ସବୁ ଖାଇଦେଲା। ଆଣ୍ଟି ଖାଇବ।
ଏଇଟା ଆଣ୍ଟି ବି ଖାଇବ।
ହୁଁ। ମୋ ହାତ ଖସି ଯାଉଛି।
ହଉ।
ଏବେ ଆଉ ମାମା।
ବନ୍ଦ କର।
ଝିଅ ଆଉ ଭାଇନି ବୋଧେ ମନା କରୁଛି। ଓହୋ, କି ହାଲିଆ ହେଇ। ତାପରେ ଆମେ ବିଲକୁ ପଳେଇ ଆସିଲୁ। ଏଠି ମୋ ଆଈ ମୁଗ ଚଲାଉଛନ୍ତି। ତାପରେ ମୋ ଦିଦିର ମୋର ପାଳ ଗତରେ ଡେଇଁଲୁ। ହେଲେ ଦେଖନ୍ତୁ, ଏଇଟା ମୋ ଆଈ ଚାଉଳ ପାଛୁଡୁଛି। ଆଉ ଏଇଟା ଆମେ ବିଲ ମାଳକୁ ପଶି ଯାଉଛୁ ଗାଈ ଗୋଠ ଭଳିଆ। ଆଉ ଏଠି ମୋ ମାମା ଠିଆ ହେଇଛନ୍ତି, କଣ ମୁଣ୍ଡ କୁଣ୍ଡଉଛନ୍ତି ମା? ହଁ ତ, ମୁଣ୍ଡ କୁଣ୍ଡଉଛନ୍ତି।
ଆମ ସାଙ୍ଗ ସୋନାଲି।
ଏଇଠି
ଦେଖନ୍ତୁ, ଗୋବର ଗଦା ଏଇଟା ଅଛି।
ଏଠି ଗୋବର ଗଦା ମାତ୍ର ଅଛି। ଆଉ ଏଠି ପାଳ ଅଛି, ସେଇଟା ମୋ ଆଣ୍ଟିକି ଦେଖାଇବା ଏବେ। ଦେଖ, ଏଇଟା ଗୋଟେ କଣ ବଡ କାଠ ଧରିଛନ୍ତି, ଦେଖନ୍ତୁ।
ବାଇକ୍ ଗାଡ଼ି ଚାବି ଅଛି ସବୁ ଆମ ବାରି।
ସବୁ ସାରା ଆମ ବାଇକ୍ ଗାଡିର ଚାବି ବା ମାଳେ ମାଳେ ଲାଗିଛି ପରା। ଦେଖନ୍ତୁ, ମୁଁ ପରା ଏବେ ଦେଖନ୍ତୁ, ଆମ ବିଲରେ ଏବେ ଗାଈ ଆଉ ଛେଳି ପଇଗଲେ।
ହେଇଛି।
ମେଣ୍ଢା ଲୋ ହେଲେ।
ଆମେ ଏବେ ପଇଗଲୁ।
ଏ ମା, ମେଣ୍ଢା ହେଇଛି।
ଆମ ବିଲରେ ଏବେ ମୁଁ ଗୋଟାଏ ଗାଈ ପଇଗଲାଣି।
ଏ ଦିଟାକୁ ଦି ବାଡ଼ି ପକେଇ ଦିଅ। କାହିଁ ଏରା କେମିତି ନେବେ? ଇନ୍ଦ ସେରା ନେବେ କି ଲୋ? ଏରା ନୂଆ କଥା କହୁଛ, ଭାରି ହଉଛି। କେ? ଚପଲ ତାର ନାହିଁ। ଯାଅ। ସିଆଡ଼େ କୁଆଡ଼େ ଗଲୁ? ଟେନସନ ନାହିଁ, ବେଶୀ ଭାରି ହେଇଗଲା କି? ହେଁ?
ତ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଇ।